Hello everyone, welcome back to Sharp Learner. ତ ପିଲାମାନେ, ଜାନୁଆରୀ 30ରେ ହେବାକୁ ଥିବା NMMS ବୃତ୍ତି ପରୀକ୍ଷା ପାଇଁ ମୁଁ ଏକ ସାମ୍ପଲ୍ ପେପର୍ ନେଇ ଆସିଛି। ଏଇ ପେପରଟି ହେଉଛି ପିଲାମାନେ ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟର ଗୋଟେ ସାମ୍ପଲ୍ ପେପର୍ ଅଟେ। ଓକେ, ତ ଏଥିରେ ପିଲାମାନେ ପ୍ରଶ୍ନ କେତୋଟି ଅଛି ତୁମେ ଦେଖିପାରୁଥିବ ଯେ ମାର୍କ ହେଉଛି 90, ତ 90ଟି MCQ ଅଛି ଆଉ ଟାଇମ୍ ହେଉଛି ପିଲାମାନେ ଦେଢ଼ ଘଣ୍ଟା ବା 90 ମିନିଟ୍ ହେଲେ କହିପାରିବା। ତ 90 ମାର୍କକୁ 90 ମିନିଟ୍। ତ ଚାଲ ଆମେ ସଲ୍ଭ କରିବା। ଜାଣି ରଖ ଯେ ପିଲାମାନେ, ଏଇ ଯେଉଁ 90ଟି MCQ ଅଛି, ଯେଉଁଥିରୁ ସାଇନ୍ସ ଆଉ ସୋସିଆଲ ସାଇନ୍ସ ପିଲାମାନେ ଅଛି 35 35, ସାଇନ୍ସରୁ 35, ସୋସିଆଲ ସାଇନ୍ସରୁ 35 ଆଉ ମ୍ୟାଥମେଟିକ୍ସରୁ ଆସିଛି 20ଟି। ଓକେ, ତ 35 35 70, 70 20 90 ଏ ପ୍ରକାର ଆସିଛି। ତ ଏହି ପାର୍ଟରେ ଆମେ ସାଇନ୍ସର ଯେଉଁ 35ଟା କ୍ୱେଶ୍ଚିନ୍ ଅଛି ତାକୁ ଆମେ ସଲ୍ଭ କରିବା। ତ ଦେଖିବା ତୁମେ କେତିକି ପାଠ ପଢ଼ୁଛ ଧରା ପଡ଼ିବ। ତ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ହେଲା। ଓକେ, ଦେଖ ତ ମହମବତୀର ବା ମହମବତୀ ଶିଖାର ଦୀପ୍ତିମାନ ମଣ୍ଡଳଟି କେଉଁ ବର୍ଣ୍ଣରେ ଜଳେ? କୃଷ୍ଣବର୍ଣ୍ଣ ନା ନୀଳବର୍ଣ୍ଣ ନା ପୀତବର୍ଣ୍ଣ ନା ସବୁଜ ବର୍ଣ୍ଣ? ଆନ୍ସର କ'ଣ ଆସିବ? ମହମବତୀ ଶିଖାର ଦୀପ୍ତିମାନ ଯେଉଁ ମଣ୍ଡଳଟି ଅଛି ତାହା କେଉଁ ବର୍ଣ୍ଣରେ ଜଳେ? ସମସ୍ତେ କମେଣ୍ଟ କର। ଆନ୍ସର ହେବ ପିଲାମାନେ ଅପସନ୍ ସି, ପୀତବର୍ଣ୍ଣ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ନମ୍ବର ପ୍ରଶ୍ନ ହେଲା, ମହମବତୀ ଶିଖାରେ କୃଷ୍ଣବର୍ଣ୍ଣ ଆଲୋକରେ କେଉଁ ମଣ୍ଡଳଟି ଜଳେ? ଅତିଦୀପ୍ତ ମଣ୍ଡଳ, ଅତିଦୀପ୍ତ ଓ ଦୀପ୍ତିମାନ ମଣ୍ଡଳ, ଦୀପ୍ତିମାନ ମଣ୍ଡଳ, ଦୀପ୍ତିହୀନ ମଣ୍ଡଳ। ମହଣବତୀ ଶିଖାରେ କୃଷ୍ଣବର୍ଣ୍ଣ ଆଲୋକରେ କେଉଁ ମଣ୍ଡଳଟି ଜଳେ? ଆନ୍ସର ହେବ ପିଲାମାନେ ଅପସନ୍ ଏ, ଅତିଦୀପ୍ତ ମଣ୍ଡଳ। 3 ନମ୍ବର ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀ କିଏ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ମୟୂର। 1 ଟନ୍ କାଗଜ ତିଆରି ପାଇଁ କେତୋଟି ପୁରା ବଢ଼ିଥିବା ଗଛ ଆବଶ୍ୟକ? ଗୋଟେ ନା 5ଟି ନା 17ଟି ନା 50ଟି? 1 ଟନ୍ କାଗଜ ତିଆରି ପାଇଁ ଆନ୍ସର ହେବ ପିଲାମାନେ ଅପସନ୍ ସି, 17ଟି। କେଉଁଟି ଏକ ପ୍ରାକ୍ନେଷ୍ଟୀୟ କୋଷ ଅଟେ? ପ୍ରାକ୍ନେଷ୍ଟୀୟ କୋଷ ପ୍ରାଣୀ କୋଷ ନା ଉଦ୍ଭିଦ କୋଷ ନା ପିଆଜ କୋଷ ନା ବୀଜାଣୁ କୋଷ? ରାଇଟ୍ ଆନ୍ସର ହେବ ବୀଜାଣୁ କୋଷ। କେଉଁଟି ଏକ ସୁନ୍ୟଷ୍ଟିୟ କୋଷ ଅଟେ? ସୁନ୍ୟଷ୍ଟିୟ କୋଷ। ପ୍ରାକ୍ନେଷ୍ଟୀୟ କୋଷର ବିପରୀତ ହେଉଛି ସୁନ୍ୟଷ୍ଟିୟ କୋଷ। ତ ଆ ଭିତରୁ କୋଉଟା ହେବ? ଆନ୍ସର ହେବ ପିଲାମାନେ ଅପସନ୍ ସି, ପ୍ରାଣୀ କୋଷ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ପ୍ରକାର ଜୀବର ଡିମ୍ବାଣୁ ଓ ଶୁକ୍ରାଣୁ ସଂଗ୍ରହ କରି ଡାକ୍ତରମାନେ ଶରୀର ବାହାରେ ଡିମ୍ବାଣୁର ସମାୟନ କରାଇ ପାରିଛନ୍ତି, ଏହାକୁ କ'ଣ କୁହାଯାଏ? ଏହାକୁ କହିବା ଆମେ କ୍ଲୋନିଂ ପଦ୍ଧତି ବୋଲି କହିବା। ବିଶ୍ୱର ସର୍ବପ୍ରଥମ ଟେଷ୍ଟ ଟ୍ୟୁବ୍ ବେବିର ନାମ କ'ଣ ଅଟେ? ବିଶ୍ୱର ସର୍ବପ୍ରଥମ ଟେଷ୍ଟ ଟ୍ୟୁବ୍ ବେବିର ନାମ କ'ଣ ଅଟେ? ଆନ୍ସର ହେବ ଅପସନ୍ ବି, ଲୁଇସ୍ ବ୍ରାଉନ୍। ନିମ୍ନୋକ୍ତ କେଉଁ ମୌଳିକର ପ୍ରତୀକ ZN ଅଟେ, ଯାହାକୁ ଜିଙ୍କ ହେଲେ ଆମେ କହୁଛେ? ତ ଦସ୍ତା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରାସାୟନିକ ପ୍ରକ୍ରିୟାରେ ପ୍ରତିକାରକ ଉତ୍ପାଦର ପରମାଣୁ ସଂଖ୍ୟା ସମାନ ହେଲେ ତାକୁ କେଉଁ ସମୀକରଣ କୁହାଯାଏ? ସମତୁଲ ନା କଙ୍କାଳ ନା ପ୍ରତୀକ ନା ଉତ୍ପାଦ? ରାସାୟନିକ ପ୍ରକ୍ରିୟାରେ ପ୍ରତିକାରକ ପାର୍ଶ୍ୱ ଓ ଉତ୍ପାଦର ପରମାଣୁ ସଂଖ୍ୟା ଯଦି ସମାନ ହୋଇଯାଏ ତାକୁ ଆମେ କହିବା ସମତୁଲ ସମୀକରଣ ବୋଲି କହିବା। ତ ଅପସନ୍ ଏ ହେବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରଶମିତ ଦ୍ରବଣ ଅଟେ? ପ୍ରଶମିତ ଦ୍ରବଣ। ଥଣ୍ଡା ବୋତଲର ପାଣି ହେଉଛି ଗୋଟେ ପ୍ରଶମିତ ଦ୍ରବଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାଣୀଜ ତନ୍ତୁ ନୁହେଁ? ପ୍ରାଣୀଜ ତନ୍ତୁ ଝୋଟ ଗୁଡ଼ା ହେଉଛି ପିଲାମାନେ ଉଦ୍ଭିଦଜାତ ତନ୍ତୁ, ତ ଏଇଟା ପ୍ରାଣୀଜ ତନ୍ତୁ ନୁହେଁ। ତ ଆନ୍ସର ଆସିବ ଅପସନ୍ ସି। ଏମିବାର ଖାଦ୍ୟ ଗ୍ରହଣ ବେଳେ ତାହା ଶରୀରର କେଉଁ ଅଂଶଟି ମୁଖ୍ୟତଃ ସାହାଯ୍ୟ କରିଥାଏ? ଖାଦ୍ୟ ନିଧାନୀ ନା ରସଧାନୀ ନା କୂଟପାଦ ନା ମୁଖାଙ୍ଗ? ପ୍ରକୃତ ଉତ୍ତର ହେବ ପିଲାମାନେ ଅପସନ୍ ସି, ତାର କୂଟପାଦ। କୂଟପାଦ ଇଂଲିଶରେ ପିଲାମାନେ କୁହାଯାଏ ସିଡୋପୋଡ଼ିଆ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 14 ନମ୍ବର ପ୍ରଶ୍ନ, କେଉଁ କ୍ରିୟା ଯୋଗୁଁ ବାୟୁମଣ୍ଡଳରେ ବାୟୁ ପ୍ରବାହିତ ହୁଏ? କେଉଁ କ୍ରିୟା ଯୋଗୁଁ?
ଆନ୍ସର ପିଲାମାନେ, ପରିଚଳନ ପ୍ରକ୍ରିୟା ଯୋଗୁଁ ବାୟୁମଣ୍ଡଳରେ ବାୟୁ ପ୍ରବାହିତ ହୁଏ। କେତେ ବର୍ଷ ଧରି ଗୋଟିଏ ସ୍ଥାନର ହାରାହାରି ପାଣିପାଗର ବିବରଣୀରୁ ସେହି ସ୍ଥାନର ଜଳବାୟୁ ନିର୍ଦ୍ଧାରଣ କରାଯାଏ? ଅପସନ୍ ବି, 25 ବର୍ଷ ଧରି ଯଦି ଆମେ ହିସାବ କରିବା ବେଲେ ତାକୁ ଆମେ ଜଳବାୟୁ ବୋଲି କହିପାରିବା। କେଉଁ ଶିଳାରୁ ଗଠିତ ହୋଇଥିବା ମାଟି ଅମ୍ଳଯୁକ୍ତ ଅଟେ? ଅମ୍ଳଯୁକ୍ତ ଗ୍ରାନାଇଟ୍ ହେଉଛି ଅମ୍ଳଯୁକ୍ତ। ନିଶ୍ୱାସ ବାୟୁରେ ଅଙ୍ଗାରକାମ୍ଳର ପରିମାଣ କେତେ? ନିଶ୍ୱାସ ବାୟୁରେ ମିନ୍ସ ଯେଉଁଟା ଆମେ ତ୍ୟାଗ କରୁଛେ, ନେବାକୁ ପ୍ରଶ୍ୱାସ, ଛାଡ଼ିବାକୁ ନିଶ୍ୱାସ କୁହାଯାଏ। ତ ନିଶ୍ୱାସ ବାୟୁରେ ଅଙ୍ଗାରକାମ୍ଳର ପରିମାଣ କେତେ? ନିହାତି ରୂପେ ନିଶ୍ୱାସ ବାୟୁରେ ତ ଅଧିକ ରହିବ। ତ ଆନ୍ସର ଆସିବ ପିଲାମାନେ ଅପସନ୍ ଏ, 4.4%। ତ ଯେତିକି ଆମେ ନିଶ୍ୱାସ ଛାଡ଼ୁଛେ ସେଥିରୁ 4.4% କେବଳ ଅଙ୍ଗାରକାମ୍ଳ ଥାଉଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଦ୍ଭିଦର ପୁରୁଷ ପ୍ରଜନନ ଅଙ୍ଗ? ପୁଂକେଶର, ଫଳିକା, ଗର୍ଭକେଶର, ଫଳିକା ଶୀର୍ଷ। ଆ ଭିତରୁ ଉଦ୍ଭିଦର ପୁରୁଷର ପ୍ରଜନନ ଅଙ୍ଗ ଅଟେ? ଆନ୍ସର ହେବ ପିଲାମାନେ ଅପସନ୍ ଏ, ପୁଂକେଶର। ନିମ୍ନୋକ୍ତ କାହା ଦ୍ୱାରା ଗତିଶୀଳ ଯାନର ବେଗ ମପାଯାଏ? ଓଡୋମିଟର ନା ସ୍ପିଡୋମିଟର ନା ଷ୍ଟପ୍ ୱାଚ୍ ନା ଡିଜିଟାଲ ଘଡ଼ି? ରାଇଟ୍ ଆନ୍ସର ହେବ ପିଲାମାନେ ଅପସନ୍ ବି, ସ୍ପିଡୋମିଟର। ନିମ୍ନୋକ୍ତ ମଧ୍ୟରୁ କେଉଁ ବଲ୍ବ ବିଦ୍ୟୁତ ଶକ୍ତି ଅପଚୟ କମାଏ? କେଉଁ ବଲ୍ବ ବିଦ୍ୟୁତ ଶକ୍ତି ଅପଚୟ କମାଏ? ଆନ୍ସର ହେବ ପିଲାମାନେ option C, CFL bulb. Okay, CFL bulb. ଆଚ୍ଛା, CFLର ଫୁଲ୍ ଫର୍ମ ଯେଉଁମାନେ ଜାଣିଛ ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର। 1999 ମସିହା ଅକ୍ଟୋବର ମାସ କେତେ ତାରିଖରେ ଓଡ଼ିଶାରେ ପ୍ରଳୟଙ୍କାରୀ ମହାବାତ୍ୟା ହୋଇଥିଲା? ଏହାର ରାଇଟ୍ ଆନ୍ସର ହେବ ପିଲାମାନେ ଅପସନ୍ ଡି, ଅକ୍ଟୋବର 29, 1999 ମସିହାରେ। ଅବାସ୍ତବ ପ୍ରତିବିମ୍ବ କେଉଁ ଦର୍ପଣରେ ଗଠିତ ହୋଇଥାଏ? ଅବାସ୍ତବ ପ୍ରତିବିମ୍ବ। ଅବାସ୍ତବ ପ୍ରତିବିମ୍ବ କେଉଁ ଦର୍ପଣରେ ଗଠିତ ହୋଇଥାଏ? ଆନ୍ସର ହେବ ପିଲାମାନେ ସମତଳ ଦର୍ପଣରେ ସବୁବେଳେ ଅବାସ୍ତବ ପ୍ରତିବିମ୍ବ ଗଠିତ ହୋଇଥାଏ। ଅଦରକାରୀ ଜଳ ମୃତ୍ତିକାରେ ଥିବା ଛିଦ୍ର ଦେଇ ମାଧ୍ୟାକର୍ଷଣ ଯୋଗୁଁ ତଳକୁ ପ୍ରବେଶ କରିବା ପ୍ରଣାଳୀକୁ ବା ପ୍ରକ୍ରିୟାକୁ ଆମେ କ'ଣ କହିବା? ପାତନ ନା ପରିସ୍ରବଣ ନା ଅନ୍ତଃ ପରିସ୍ରବଣ ନା ଉର୍ଦ୍ଧ୍ୱପାତନ? ଅଦରକାରୀ ଜଳ ମୃତ୍ତିକାରେ ଥିବା ଛିଦ୍ର ଦେଇ ମାଧ୍ୟାକର୍ଷଣ ଯୋଗୁଁ ତଳକୁ ପ୍ରବେଶ କରିବା, ଏଟାକୁ କହିବା ଆମେ ଉର୍ଦ୍ଧ୍ୱପାତନ ବୋଲି ଆମେ କହିବା। ଜୀବମଣ୍ଡଳରେ କେଉଁ ଗ୍ୟାସ୍ ଦିନକୁ ଦିନ ବଢ଼ି ଚାଲିଛି? ଅମ୍ଳଜାନ ନା ଅଙ୍ଗାରକାମ୍ଳ ନା ଯବକ୍ଷାରଜାନ ନା ଉଦ୍ଜାନ? ଅପସନ୍ ବି, ଅଙ୍ଗାରକାମ୍ଳ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂତାଣୁଜନିତ ରୋଗ ଅଟେ? ଭୂତାଣୁଜନିତ ରୋଗ। କାମଳ ହେଉଛି ଗୋଟେ ପ୍ରକାର ଭୂତାଣୁ ବା ଯାହାକୁ ଭାଇରସ ବୋଲି କୁହାଯାଏ, ଭାଇରସ ଜନିତ ରୋଗ ଅଟେ। ଅମଳ ହୋଇଥିବା ଶସ୍ୟଦାନାକୁ କୁଲା ବା ମେସିନ୍ ଦ୍ୱାରା ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବା ପଦ୍ଧତିକୁ କ'ଣ କୁହାଯାଏ? ତାକୁ ଆମେ କହିବା ୱିନୋଇଂ ପଦ୍ଧତି ବୋଲି କହିବା। କେଉଁଟି ପାରମ୍ପରିକ ଜଳସେଚନ ପଦ୍ଧତି ନୁହେଁ? ଆ ଭିତରୁ ଛିଞ୍ଚା ପଦ୍ଧତିଟା ପାରମ୍ପରିକ ଜଳସେଚନ ପଦ୍ଧତି ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, କେଉଁ ରୋଗଟି କବକଜନିତ ଅଟେ? କବକଜନିତ। ଆନ୍ସର ହେଉଛି ପିଲାମାନେ ଅପସନ୍ ଏ, ଗହମର କଳଙ୍କଟା ହେଉଛି ଗୋଟେ ପ୍ରକାର କବକଜନିତ ରୋଗ ଅଟେ। କେଉଁଟି ଏକ ରାସାୟନିକ ପରିରକ୍ଷକ ଭାବେ କାର୍ଯ୍ୟ କରେ? ପରିରକ୍ଷକ। ଅପସନ୍ ବି, ସୋଡ଼ିୟମ ବେଞ୍ଜୋଏଟ୍ ହେଉଛି ଗୋଟେ ପ୍ରକାର ରାସାୟନିକ ପରିରକ୍ଷକ। ସନମାଇକା କେଉଁ ପ୍ରକାର ପ୍ଲାଷ୍ଟିକ୍ସ ଅଟେ? ସନମାଇକା ହେଉଛି ପିଲାମାନେ ଗୋଟେ ପ୍ରକାର ଫର୍ମିକା କ୍ୟାଟାଗୋରୀର ପ୍ଲାଷ୍ଟିକ୍ସ ଅଟେ। ଥର୍ମୋକୋଲ କେଉଁ ପ୍ରକାର ପ୍ଲାଷ୍ଟିକ୍ ଅଟେ? ଥର୍ମୋକୋଲ ହେଉଛି ଗୋଟେ ପ୍ରକାର ପଲିଷ୍ଟିରିନ୍ ଯୁକ୍ତ ପ୍ଲାଷ୍ଟିକ୍ ଅଟେ। ନିମ୍ନସ୍ଥ କେଉଁ ମୌଳିକର ଅକ୍ସାଇଡ୍ଟି କ୍ଷାରୀୟ ଅଟେ? ଅମ୍ଳ ହେଉଛି ଗୋଟେ ପ୍ରକାର ମୌଳିକ କି ପିଲାମାନେ କହିଲ? ଏଇଟା ତ ଆନ୍ସର ଦିଅ, ତା ସହିତ ଏବେ କହିଲ ଏଇ ଯେଉଁ ଅମ୍ଳ ଅଛି ଏ ଗୋଟେ ପ୍ରକାର ମୌଳିକ କି? ଓକେ, ତ ଏହି ପ୍ରଶ୍ନର ପିଲାମାନେ ଆନ୍ସର ଆସିବ ଅପସନ୍ ଡି ସୋଡ଼ିୟମ। ଓକେ, ନିମ୍ନ କେଉଁ ପଦାର୍ଥଟିକୁ କାଠ ବୋତଲରେ ରଖାଯାଇଥାଏ? କାହାକୁ ରଖାଯାଇଥାଏ? ଆୟୋଡିନକୁ ପିଲାମାନେ କାଠ ବୋତଲରେ ରଖାଯାଇଥାଏ। ନେକ୍ସଟ ପ୍ରଶ୍ନ, କେଉଁଟି ନିକୃଷ୍ଟ ମାନର କୋଇଲା ଅଟେ? ନିକୃଷ୍ଟ ବୋଲେ ମିନ୍ସ ବହୁତ ଖରାପ କେଟାର କୋଇଲା ଅଟେ। ଆନ୍ସର ପିଲାମାନେ ପିଟ୍ ହେଉଛି ନିକୃଷ୍ଟ ମାନର କୋଇଲା ଅଟେ। କେଉଁ ପ୍ରକ୍ରିୟାରେ ଭୂପୃଷ୍ଠରେ କୋଇଲା ସୃଷ୍ଟି ହେଉଛି? ଆଂଶିକ ପାତନ ପ୍ରଣାଳୀରେ ଭୂପୃଷ୍ଠରେ କୋଇଲା ସୃଷ୍ଟି ହେଉଛି। ଓକେ ପିଲାମାନେ, ତ ଏହି ଭିଡ଼ିଓରେ ବିଜ୍ଞାନରେ ଆମେ 35ଟି ପ୍ରଶ୍ନ ଦେଖିଲେ। ଅନ୍ୟ ଏକ ପାର୍ଟରେ ଆମେ ଦେଖିବା ଗଣିତ ଆଉ ସାମାଜିକ ବିଜ୍ଞାନ। ଓକେ, ତ ଏ ପ୍ରକାର ପିଲାମାନେ ରେଗୁଲାର ଯଦି ଭିଡ଼ିଓ ପାଇବା ପାଇଁ ଚାହୁଁଛ ତ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କର। ଅଧିକା ଅପଡ଼େଟ୍ ପାଇଁ ତୁମ ପାଇଁ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରାଯାଇଛି ଶ୍ରେଣୀ ଅଷ୍ଟମ ନାମରେ, ତ ତା ସେଥିରେ କ୍ଲିକ୍ କରି ଗ୍ରୁପରେ ଜଏନ୍ ହୁଅ। ଏହା ସହିତ ନିହାତି ରୂପେ ଆମର ଅଫିସିଆଲ ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିଥାଅ। ଓକେ ପିଲାମାନେ, ଧନ୍ୟବାଦ।